ଆରଟିଓକୁ ସମ୍ପୂର୍ଣ୍ଣ ଦଲାଲମୁକ୍ତ କରିବାକୁ ପ୍ରୟାସ। ଏଣିକି ଆଞ୍ଚଳିକ ପରିବହନ ଅଫିସରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ତଥା ଘରୋଇ ସେବା ଯୋଗାଣକାରୀ ସଂସ୍ଥାର କର୍ମଚାରୀ ପରିଚୟପତ୍ର ଧାରଣ କରିବା ସହିତ ଭିନ୍ନ ଭିନ୍ନ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଆରଟିଓରେ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଗତକାଲି ରାୟଗଡ଼ା ଆରଟିଓର 2 ଜଣ କିରାଣୀଙ୍କ ସହିତ 8 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଏହାଛଡ଼ା ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟରୁ 9 ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି। ଗତକାଲି ସାରା ରାଜ୍ୟରେ 31 ଜଣ ଆରଟିଓ ଦଲାଲ ଓ 9 ଜଣ ମେଡିକାଲ ଦଲାଲକୁ ଗିରଫ କରାଯାଇଛି।
ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି। ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି ସେମାନଙ୍କଠୁ ଖବର ନିଶ୍ଚିତ ଭାବରେ ଆଇବ। ଆମେ ଭାବୁଛୁ ମ୍ୟାକ୍ସିମମ୍ ଅକ୍ଟୋବର ଭିତରେ ହେଇଯିବ।